ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଜମ୍ମୁ ଓ କାଶ୍ମୀରର ଅନନ୍ତନାଗରେ ଗ୍ରେନେଡ ମାଡ଼, 10 ଜଣ ଆହତ। ଡେପୁଟି କମିଶନରଙ୍କ ଅଫିସ ନିକଟରେ ଗ୍ରେନେଡ ମାଡ଼ ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ସର୍ଚ୍ଚ ଅପରେସନ ଜାରି। ମହାରାଷ୍ଟ୍ରର ଆରେରେ ଗଛ କଟାକୁ ନେଇ ଶିବସେନା ଓ କେନ୍ଦ୍ର ସରକାର ମୁହାଁମୁହିଁ। କଟାଯାଇ ସାରିଲାଣି ସହସ୍ରାଧିକ ଗଛ। ଗଛ କଟାର ପ୍ରତିବାଦ କରି 29 ଜଣ ଗିରଫ, 144 ଜାରି। ମହାରାଷ୍ଟ୍ର ପରେ ହରିୟାଣାରେ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସରେ ସଙ୍କଟ ଘନୀଭୂତ। ଟିକେଟ ବଣ୍ଟନକୁ ନେଇ ତୁମୁଳ ବିବାଦ। ଦଳ ଛାଡ଼ିଲେ ବରିଷ୍ଠ ନେତା ଅଶୋକ ତନୱା। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ମଧ୍ୟରେ ଆଲୋଚନା। ଦୁଇ ଦେଶ ମଧ୍ୟରେ ସମ୍ପର୍କ ଓ ସହଯୋଗ ବୃଦ୍ଧି ପ୍ରତି ଗୁରୁତ୍ୱାରୋପ। ଶକ୍ତି ଓ ବାଣିଜ୍ୟ କ୍ଷେତ୍ରରେ ସହଯୋଗ ପାଇଁ ସହମତି। ରାଜଦ୍ରୋହ ଅଭିଯୋଗରେ ମଣିରତ୍ନମଙ୍କ ସମେତ 39 ଜଣ ସେଲିବ୍ରିଟିଙ୍କ ବିରୋଧରେ ମାମଲା ରୁଜୁ। ଭାରତୀୟ କମ୍ପାନୀ ସଚିବ ସଂସ୍ଥାନର 51ତମ ସଂସ୍ଥାପନ ଉତ୍ସବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଉଦ୍ବୋଧନ। ଭାରତ ବିକାଶ ପଥରେ ଅଗ୍ରସର ହେଉଛି ବୋଲି ମତ ଦେଲେ ରାଷ୍ଟ୍ରପତି। ସଂକ୍ଷେପରେ ରାଜ୍ୟ ଖବର। ଆରମ୍ଭ ହେଲା ଶାରଦୀୟ ଦୁର୍ଗାପୂଜା। ପୁରପଲ୍ଲୀ ଉତ୍ସବ ମୁଖର। ସମସ୍ତ ଦେବୀପୀଠ ଚଳଚଞ୍ଚଳ। ମହାଅଷ୍ଟମୀ ପାଇଁ ଦର୍ଶନାର୍ଥୀଙ୍କ ଭିଡ଼। ସୁସଜ୍ଜିତ ପୂଜା ମଣ୍ଡପ ମାନଙ୍କରେ ଝଲସୁଛନ୍ତି ମାଙ୍କ ମୃଣ୍ମୟୀ ମୂର୍ତ୍ତି। କଟକ ଓ ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଦୁର୍ଗାପୂଜା ଉପଲକ୍ଷେ କୋହଳ ହେଲା ନିୟମ। ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିପାରିବ ମେଲୋଡି, ବାଜିପାରିବ ମାଇକ୍। କମିଶନରେଟ ପୋଲିସ ନେଲା ନିଷ୍ପତ୍ତି। ସୂଚନା ଦେଲେ କମିଶନର ସୁଧାଂଶୁ ଷଡ଼ଙ୍ଗୀ। 108 ଆମ୍ବୁଲାନ୍ସରୁ ତେଲ ସରିଯିବାରୁ ରାସ୍ତାରେ ଆଖି ବୁଜିଲେ ମା ଓ ଗର୍ଭସ୍ଥ ସନ୍ତାନ। ମୟୂରଭଞ୍ଜ ଜିଲ୍ଲା କୁଳିଅଣାରେ ଘଟିଥିବା ଅଭାବନୀୟ ଘଟଣାକୁ ସ୍ୱୀକାର କଲେ ବାରିପଦା ସିଡିଏମ୍ଓ। ପୁଅ ଝିଅ କିମ୍ବା ବନ୍ଧୁବାନ୍ଧବ କେହି ନଥିବାରୁ ସୁବର୍ଣ୍ଣପୁର ଜିଲ୍ଲା ବିନିକାର ତମାପୁରାରେ ସ୍ୱାମୀଙ୍କୁ ମୁଖାଗ୍ନି ଦେଲା ସ୍ତ୍ରୀ। ବିଚ୍ ରାସ୍ତାରେ ବ୍ୟବସାୟୀଙ୍କୁ ଗୁଳିମାଡ଼। ବାଲେଶ୍ୱର ଖନ୍ତାପଡ଼ା ଥାନା ଶେରଗଡ଼ ଛକରେ ଜର୍ଦ୍ଦା ବ୍ୟବସାୟୀ ବାସୁ ରାଉତଙ୍କୁ ଗୁଳିମାଡ଼ କରି ଦୁଇ ଦୁର୍ବୃତ୍ତ ଫେରାର। ଗୁରୁତର ଆହତ ବ୍ୟବସାୟୀ କଟକ ସ୍ଥାନାନ୍ତର। ଗଞ୍ଜାମ ଜିଲ୍ଲା ପୋଲସରାରେ ଜୁଆ ଆଡ୍ଡା ଉପରେ ଚଢ଼ାଉ। 14 ଜଣ ଜୁଆଡ଼ି ଗିରଫ, 60,000 ଟଙ୍କା ଜବତ। ଜିଲ୍ଲାସ୍ତରୀୟ 65ତମ ବନ୍ୟପ୍ରାଣୀ ସପ୍ତାହ ପାଳନ ଆରମ୍ଭ ହୋଇଛି। ଉଦ୍ଘାଟନୀ ଦିବସରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ପୂର୍ବତନ ବନ୍ୟପ୍ରାଣୀ ଅଧିକାରୀ ସୁରେଶ କୁମାର ମିଶ୍ର। ଜିଲ୍ଲା ବନଖଣ୍ଡ ଅଧିକାରୀ ହର୍ଷବର୍ଦ୍ଧନ ଉଦ୍ଗାତା ଏଥିରେ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ମିଶ୍ର ଜଙ୍ଗଲ ସମ୍ପଦର ସୁରକ୍ଷାରେ ସ୍ଥାନୀୟ ଅଧିବାସୀମାନଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିବା ସଙ୍ଗେ ସଙ୍ଗେ କହିଥିଲେ ଯେ ବନ୍ୟପ୍ରାଣୀମାନଙ୍କର ସୁରକ୍ଷା ସମ୍ପ୍ରତି ସମସ୍ତଙ୍କ ପାଇଁ ଏକ ଆହ୍ୱାନ। ପଲିଥିନ୍ ଓ ପ୍ଲାଷ୍ଟିକ ସାମଗ୍ରୀର ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ କରାଯିବା ଉପରେ ଗୁରୁତ୍ୱାରୋପ କରିବା ସହ ଶ୍ରୀ ମିଶ୍ର କହିଥିଲେ ଯେ ପ୍ରତିବର୍ଷ କିଛି କିଛି କୀଟପତଙ୍ଗ ଲୋପ ପାଇଯାଉଥିବା ବେଳେ ନୂଆ ନୂଆ ଜୀବଜନ୍ତୁ ସୃଷ୍ଟି ହେଉଛନ୍ତି। ସନ୍ତୁଳିତ ପରିବେଶ, ଉଦ୍ଭିଦର ବଂଶବୃଦ୍ଧି କରାଯିବା ସହ ଜୀବଜନ୍ତୁମାନଙ୍କ ପ୍ରତି ଥିବା ମଣିଷର ମାନସିକତାରେ ପରିବର୍ତ୍ତନ ଘଟିପାରିଲେ ବନ୍ୟଜନ୍ତୁଙ୍କ ସୁରକ୍ଷା ହୋଇପାରିବ ବୋଲି ସେ ମତ ପ୍ରକାଶ କରିଥିଲେ। ରାସାୟନିକ ସାରର ବ୍ୟାପକ ବ୍ୟବହାର ଯୋଗୁଁ ମାଟିରେ ଜିଆବଂଶ ହ୍ରାସ ପାଇବା ଉଦ୍ବେଗର ବିଷୟ ବୋଲି ସେ କହିଥିଲେ। ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ବିଶ୍ୱଜିତ ଘୋଷ, ପରିବେଶବିତ୍ ବିଜୟ କୁମାର ଦାସ, ଆକାଶ ରଞ୍ଜନ ରଥ ଓ ସୁନାକର ବେହେରା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପରିବେଶ ସଚେତନତା ସୃଷ୍ଟି ପାଇଁ ଇକୋ କ୍ଲବର ଗୁରୁତ୍ୱପୂର୍ଣ୍ଣ ଭୂମିକା ଓ ବନ୍ୟପ୍ରାଣୀ ତଥା ଜଙ୍ଗଲ ସମ୍ପଦ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ବନ୍ୟଜନ୍ତୁ ସଂରକ୍ଷଣ କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ସତ୍ୟବାଦୀର ଦିଲ୍ଲୀପ କୁମାର ବିଶ୍ୱାଳଙ୍କୁ ରାଜ୍ୟ ସରକାରଙ୍କ ବିଜୁ ପଟ୍ଟନାୟକ ସମ୍ମାନ ପ୍ରଦାନ କରାଯାଇଥିଲା। ବନ୍ୟପ୍ରାଣୀ ସପ୍ତାହ ପାଳନ ଉପଲକ୍ଷେ ଆୟୋଜିତ ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ପୁରସ୍କାର ବିତରଣ କରାଯାଇଥିଲା। ଏହି ପ୍ରତିଯୋଗିତାର କନିଷ୍ଠ ବିଭାଗରେ ନିମାପଡ଼ା ଡିଏଭି ପବ୍ଲିକ ସ୍କୁଲର ଆର୍ଯ୍ୟସ୍ମିତା ବିଶ୍ୱାଳ ପ୍ରଥମ, କୋଣାର୍କ ଆଶ୍ରମ ସ୍କୁଲର ଶଙ୍କର ହେମ୍ବ୍ରମ ଦ୍ୱିତୀୟ, ନିମାପଡ଼ା ପ୍ରତି ସିଂ ୟୁଜି ୟୁପି ସ୍କୁଲର ସିରାଜ ବେଗମ ତୃତୀୟ ହୋଇଥିବା ବେଳେ ବରିଷ୍ଠ ବିଭାଗରେ ନିମାପଡ଼ା ଡିଏଭି ପବ୍ଲିକ ସ୍କୁଲର ସ୍ନେହାଶିଷ ବିଶ୍ୱାଳ, ବ୍ରହ୍ମଗିରି ଅଲାରପୁର ପ୍ରକଳ୍ପ ୟୁପି ସ୍କୁଲର ଦିଲ୍ଲୀପ କୁମାର ନାୟକ ଏବଂ ପୁରୀ ଡିଏଭି ପବ୍ଲିକ ସ୍କୁଲର ଅନନ୍ୟା ଷଡ଼ଙ୍ଗୀ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ।
ବନ୍ୟପ୍ରାଣୀ ସପ୍ତାହର ଉଦ୍ଘାଟନ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ସହକାରୀ ବନ ସଂରକ୍ଷକ ପ୍ରଶାନ୍ତ କୁମାର ସ୍ୱାଇଁ, ରବୀନ୍ଦ୍ର କୁମାର ମହାପାତ୍ର ଓ ଶ୍ରୀକାନ୍ତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଅକ୍ଟୋବର 2 ତାରିଖ ଠାରୁ ପୌର ସଂସ୍ଥା ପକ୍ଷରୁ ପୁରୀ ପୌରାଞ୍ଚଳରେ ଆରମ୍ଭ ହୋଇଛି ଅଙ୍ଗୀକାର ଯୋଜନା। ଏଥିସହିତ ଘର ଘର ବୁଲି ଆବର୍ଜନା ସଂଗ୍ରହ କରିବା ଅଭିଯାନ ମଧ୍ୟ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାସଗୃହ ନିର୍ମାଣ ଶେଷ କରିଥିବା ହିତାଧିକାରୀମାନଙ୍କୁ ସର୍ବନିମ୍ନ ସୁବିଧା ପ୍ରଦାନ ହେଉଛି ଅଙ୍ଗୀକାର ଯୋଜନାର ଲକ୍ଷ୍ୟ। ବାସଗୃହ ନିର୍ମାଣ ପରେ ପାନୀୟ ଜଳ ଯୋଗାଣ, ବିଦ୍ୟୁତ ଓ ଗ୍ୟାସ ଯୋଗାଣ, ଶୌଚାଳୟ ବ୍ୟବସ୍ଥାରେ ବିଳମ୍ବ ହେଲେ ସମ୍ପୃକ୍ତ ହିତାଧିକାରୀଙ୍କ ଆବେଦନରେ ତୁରନ୍ତ ବିଚାର କରାଯିବା ସହ ସମ୍ପୃକ୍ତ ବିଭାଗକୁ ଅବଗତ କରାଯିବ। ଅଙ୍ଗୀକାର ଯୋଜନାର ଶୁଭାରମ୍ଭ ଅବସରରେ ଆୟୋଜିତ ସଭାରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସଭାରେ ଅଧ୍ୟକ୍ଷତା କରିଥିଲେ ପୁରୀ ପୌର ସଂସ୍ଥାର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାସଗୃହ ନିର୍ମାଣ ଶେଷ ହୋଇଥିବା 372 ଜଣ ହିତାଧିକାରୀ ଆୟୋଜିତ ସଭାରେ ଉପସ୍ଥିତ ଥିଲେ। ସଭାରେ 267 ଜଣଙ୍କୁ ବାର୍ଦ୍ଧକ୍ୟ, ବିଧବା ଓ ଦିବ୍ୟାଙ୍ଗ ଭତ୍ତା ପ୍ରଦାନ କରାଯିବା ସହ 62 ଜଣଙ୍କୁ ହ୍ୱିଲ ଚେୟାର ଓ ଟ୍ରାଇସାଇକେଲ ଦିଆଯାଇଥିଲା। ପ୍ଲାଷ୍ଟିକ କ୍ୟାରି ବ୍ୟାଗ ଆଦୌ ବ୍ୟବହାର ନ କରିବା, ଘରୁ ବାହାରୁଥିବା ଆବର୍ଜନାର ସୁବିନିଯୋଗ କରିବା ତଥା ବୃକ୍ଷରୋପଣ ସମ୍ପର୍କରେ ଉପସ୍ଥିତ ହିତାଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଥିଲା।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳ ବଲ୍ଲଭ ରୋଡ, ଫୋନ ନମ୍ବର 9437281455। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଓ ପୁରୀ ଜିଲ୍ଲା ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚର ମିଳିତ ଆନୁକୂଲ୍ୟରେ ବିଶ୍ୱ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଅପରାହ୍ନରେ ବରିଷ୍ଠ ନାଗରିକମାନଙ୍କର ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଶତାଧିକ ବରିଷ୍ଠ ନାଗରିକ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ଜିଲ୍ଲା ଓ ଦୌରା ଜଜ୍ ବିଦ୍ୟୁତ କୁମାର ମିଶ୍ର, ପ୍ରାଧିକରଣର ସମ୍ପାଦକ ଅମରେଶ ମହାପାତ୍ର ଓ ଅନ୍ୟ ବିଚାର ବିଭାଗୀୟ ଅଧିକାରୀମାନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶୋଭାଯାତ୍ରା କୋର୍ଟ ପରିସରରୁ ବାହାରି ଆଚାର୍ଯ୍ୟ ହରିହର ଛକ ପର୍ଯ୍ୟନ୍ତ ଯାଇ ସେଠାରୁ ଫେରିଥିଲା। ଶୋଭାଯାତ୍ରାକାରୀମାନେ ବରିଷ୍ଠ ନାଗରିକଙ୍କ ସମସ୍ୟା, ଉପାଦେୟତା ଓ ଆଇନରେ ସେମାନଙ୍କ ପାଇଁ ଆସିଥିବା ବ୍ୟବସ୍ଥାର ଉଲ୍ଲେଖ ଥିବା ପ୍ଲାକାର୍ଡମାନ ଧରି ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଶୋଭାଯାତ୍ରା ଆଚାର୍ଯ୍ୟ ହରିହର ଛକରେ ପହଞ୍ଚିବା ପରେ ଆଚାର୍ଯ୍ୟ ହରିହରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପ୍ରାଧିକରଣର ସମ୍ପାଦକ ଅମରେଶ ମହାପାତ୍ର, ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚର ସଭାପତି ସିଦ୍ଧେଶ୍ୱର ପ୍ରସାଦ ପଟ୍ଟନାୟକ, ସାଧାରଣ ସମ୍ପାଦକ ବିଶ୍ୱନାଥ ପରିଛା, ସମ୍ପାଦକ ଜଗତବନ୍ଧୁ ପଟ୍ଟନାୟକ ଓ କୋଷାଧ୍ୟକ୍ଷ କୃତିବାସ କାମଲା ପ୍ରମୁଖ ଶୋଭାଯାତ୍ରା ପରିଚାଳନା କରିଥିଲେ। ଅପରାହ୍ନରେ ଜିଲ୍ଲା ଓ ଦୌରାଜଜ୍ ଶ୍ରୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ପ୍ରାଧିକରଣର ସମ୍ପାଦକ, ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚ କର୍ମକର୍ତ୍ତା ଓ ବରିଷ୍ଠ ଆଇନଜୀବୀମାନେ ଏଥିରେ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କର ବିବିଧ ସମସ୍ୟା ତଥା ତାହାର ନିରାକରଣ ପାଇଁ ଆଇନରେ ଥିବା ବ୍ୟବସ୍ଥା, ସ୍ୱାସ୍ଥ୍ୟ ରକ୍ଷା ପାଇଁ ବରିଷ୍ଠ ନାଗରିକମାନଙ୍କ ନିମନ୍ତେ ସ୍ୱତନ୍ତ୍ର ସୁବିଧା ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ବରିଷ୍ଠ ନାଗରିକମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ପ୍ରଦାନ ସମ୍ପର୍କରେ ଘୋଷଣା କରାଯାଇଥିଲା। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ।
ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
Saraswat ବିଦ୍ୟା ମନ୍ଦିରର ଦଶମ ବାର୍ଷିକ ବିଜ୍ଞାନ ମେଳା ବିଶ୍ୱମ୍ଭର ବିଦ୍ୟାପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ଯୋଗଦେଇ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଉପାଧ୍ୟକ୍ଷ ଡକ୍ଟର ଶଙ୍କର୍ଷଣ ଦାସ ଏ ବିଜ୍ଞାନ ମେଳାକୁ ଉଦ୍ଘାଟନ କରିଥିଲେ। ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ପ୍ରାଧ୍ୟାପକ ଡକ୍ଟର ଗୁରୁଚରଣ ନାୟକ, ବିଶ୍ୱମ୍ଭର ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ସୁଶୀଲ କୁମାର ବ୍ରହ୍ମା, ପୂର୍ବତନ କାଉନସିଲର ସୁପ୍ରିୟା ପାତ୍ର, ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା, ସିଆରସିସି ଚିନ୍ମୟୀ ଗଜେନ୍ଦ୍ର ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ପରିଚାଳନା କମିଟି ସଭାପତି କେଦାରନାଥ ପ୍ରଧାନ, ପୂର୍ବତନ ସଭାପତି କମଲ କୁମାର ଚାନ୍ଦ, ସଭ୍ୟ ପ୍ରମୋଦ କୁମାର ସାହୁ, ତତ୍ତ୍ୱାବଧାରକ ଶରତ ଚନ୍ଦ୍ର ମିଶ୍ର ଓ ପ୍ରଧାନ ଆଚାର୍ଯ୍ୟ କାଳିନ୍ଦୀ ଚରଣ ପଲେଇ ମଞ୍ଚାସୀନ ଥିଲେ। ସତ୍ୟନାରାୟଣ ପ୍ରଧାନ, ଶଙ୍କର ପଲେଇ, ଭରତ ସେନାପତି ବିଚାରକ ରୂପେ ଯୋଗଦାନ କରିଥିଲେ। ବିଦ୍ୟାଳୟର ବିଜ୍ଞାନ ପ୍ରମୁଖ ବିଜୟଲକ୍ଷ୍ମୀ ସିଂ ସାମନ୍ତ, ମୀନା ମହାପାତ୍ର, ପଲ୍ଲବିକା ପାଇକରାୟ, ସ୍ମୃତିରେଖା ଜେନା, ସନମ ଚାଟାର୍ଜୀ ଓ ସସ୍ମିତା ଦଳାଇ ଅନ୍ୟ ଶିକ୍ଷୟିତ୍ରୀମାନଙ୍କ ସହାୟତାରେ ବିଜ୍ଞାନ ମେଳା ପରିଚାଳନା କରିଥିଲେ। ସବ୍ ଜୁନିୟର ବିଭାଗରେ ସୋନାଲି ପ୍ରିୟଦର୍ଶିନୀ ସାହୁ, ବିଶ୍ୱଜିତ ନାୟକ, ସ୍ନେହାଶ୍ରୀ ସାହୁ, ଜୁନିୟର ବିଭାଗରେ ସୌମ୍ୟରଞ୍ଜନ ପଟ୍ଟନାୟକ, ଆରାଧନା ସାହୁ, ସୌମ୍ୟଜିତ ସାହୁ, ସିନିୟର ବିଭାଗରେ ସୋମନାଥ ପାତ୍ର, ସୁଭାଶିଷ ମଲ୍ଲିକ, ରାଜନନ୍ଦିନୀ ସାହୁ ଓ ଯୋଗେଶ ଘୋଷ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଶ୍ରୀକ୍ଷେତ୍ରର ପ୍ରମୁଖ ପ୍ରସିଦ୍ଧ ଶକ୍ତିପୀଠ କାଳିକାଦେବୀ ସାହିସ୍ଥିତ ଦକ୍ଷିଣକାଳୀଙ୍କ ମନ୍ଦିରରେ ଶାରଦୀୟ ପୂଜା ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହେଉଛି। ମହାସପ୍ତମୀ ଅବସରରେ ମା ଦକ୍ଷିଣକାଳୀ ଇଷ୍ଟେଟ ପକ୍ଷରୁ ମନ୍ଦିର ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି ପାରମ୍ପରିକ ଭଜନ ଓ ନୃତ୍ୟ ବିଚିତ୍ରା କାର୍ଯ୍ୟକ୍ରମ। ଶ୍ରୀମନ୍ଦିରର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାହିର ବରିଷ୍ଠ ନାଗରିକ ବାସୁଦେବ ଖୁଣ୍ଟିଆ, ବିଶ୍ୱଜିତ ମହାପାତ୍ର ଓ ପ୍ରହ୍ଲାଦ ନନ୍ଦ ମଞ୍ଚାସୀନ ଥିଲେ। ଏହି ଅବସରରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ରାଧାମୋହନ ପଣ୍ଡା ଓ ବିଜୟ କୁମାର ମେକାପଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ସିଆଁରୀ ଶ୍ୟାମସୁନ୍ଦର କର ସଙ୍ଗୀତ ମହାବିଦ୍ୟାଳୟର ଶିଳ୍ପୀମାନେ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ। ଗୁରୁ ଲିଙ୍ଗରାଜ ମିଶ୍ର ଓ ଗୁରୁ ଚନ୍ଦ୍ରମଣି ଲେଙ୍କା ପାରମ୍ପରିକ ଓଡ଼ିଶୀ ଭଜନ ପରିବେଷଣ କରି ସମବେତ ଶ୍ରୋତାମାନଙ୍କୁ ଅଭିଭୂତ କରିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଶିଳ୍ପୀମାନଙ୍କ ପାରମ୍ପରିକ ଭକ୍ତି ସଙ୍ଗୀତ ଓ ନୃତ୍ୟରେ ମଞ୍ଚ ଝଙ୍କୃତ ହୋଇଉଠିଥିଲା। ମଞ୍ଚ ପରିଚାଳନା କରିଥିଲେ ହରିହର ରଥ।
ପୂଜା ମଣ୍ଡପରେ ମହାସପ୍ତମୀ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ଆଜି କେତେକ ପୀଠରେ ମହାସପ୍ତମୀ ପୂଜା କରାଯାଉଛି। ତେବେ ଶ୍ରୀମନ୍ଦିର ବେଢ଼ାସ୍ଥିତ ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ବିମଳାଙ୍କ ପ୍ରତିନିଧି ରୂପେ ବିବେଚିତା କାକୁଡ଼ିଖାଇଙ୍କ ପୀଠରେ ଅନୁଷ୍ଠିତ ହୋଇଛି ମହାଅଷ୍ଟମୀ ପୂଜା। ମହାଅଷ୍ଟମୀ ଅବସରରେ କାକୁଡ଼ିଖାଇଙ୍କ ପୂଜା ମଣ୍ଡପରେ ଦର୍ଶନ ପାଇଁ ଜମିଥିଲା ଭକ୍ତମାନଙ୍କର ଭିଡ଼। ତ୍ରିଦିନାତ୍ମକ ପୂଜାର ଦ୍ୱିତୀୟ ଦିବସରେ ଭକ୍ତମାନେ ଦେବୀଙ୍କୁ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରିଥିଲେ। ସୁସଜ୍ଜିତ ପୂଜା ମଣ୍ଡପରେ ପୂଜା ପାଉଛନ୍ତି କାକୁଡ଼ିଖାଇଙ୍କ ମନୋରମ ମୃଣ୍ମୟୀ ମୂର୍ତ୍ତି। ଚାନ୍ଦି ମେଢ଼, ରୌପ୍ୟ ମୁକୁଟ ଓ ସ୍ୱର୍ଣ୍ଣ ଅଳଙ୍କାରରେ ଝଲସୁଛନ୍ତି ମା କାକୁଡ଼ିଖାଇ। ପୂଜା ମଣ୍ଡପ ନିକଟରେ ଅସ୍ଥାୟୀ ଭୋଗ ଓ ଦୀପ ଦୋକାନମାନ ଖୋଲିଯାଇଛି।
କାଶତଣ୍ଡି ଫୁଲେ ଫୁଲେ ଅଶିଣ ଆସିଛି। କାଶତଣ୍ଡି ଫୁଲେ ଫୁଲେ ଅଶିଣ ଆସିଛି। ଦଶରା ମଣ୍ଡପ ସାଜି ମାଲୋ ଆସିଛୁ ଆଜି। ଦଶରା ମଣ୍ଡପ ସାଜି ମାଲୋ ଆସିଛୁ ଆଜି। ସିଂହ ବାହନରେ ବସି ଦଶ ଭୁଜା ମୁକ୍ତ କେଶୀ ଲୋ, ଦଶ ଭୁଜା ମୁକ୍ତ କେଶୀ।
ଅନ୍ୟ ସାର୍ବଜନୀନ ପୂଜା ମଣ୍ଡପମାନଙ୍କରେ ମଧ୍ୟ ଚାଲିଛି ଦେବୀ ଦୁର୍ଗାଙ୍କର ତ୍ରିଦିନାତ୍ମକ ପୂଜା ଉତ୍ସବ। ବଡ଼ଶଙ୍ଖ ପୂଜା ସମିତିର ପୂଜା ମଣ୍ଡପରେ ଶଙ୍ଖେଶ୍ୱରୀଙ୍କୁ ପୂଜା କରାଯାଉଛି। ଦେବୀଙ୍କୁ ସଜାଯାଇଛି ସୁନ୍ଦର ସୁନେଲି ସାଜରେ। ରୌପ୍ୟ ଅଳଙ୍କାରରେ ବିମଣ୍ଡିତା ହୋଇ ଦେବୀ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଶୁକ୍ରବାର ଦିନ ଏହି ପୂଜା ମଣ୍ଡପରେ ମହାସପ୍ତମୀ ପୂଜା ଅନୁଷ୍ଠିତ ହୋଇଥିଲା। ଦେବୀଙ୍କୁ ଚକ୍ଷୁଦାନ କରାଯିବା ସହ ପାରମ୍ପରିକ ବିଧିବିଧାନ ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ଏହି ପୂଜା ମଣ୍ଡପରେ କରାଯାଇଛି ଆକର୍ଷଣୀୟ ଆଲୋକ ସଜ୍ଜା। ସୁଦୃଶ୍ୟ ତୋରଣ ଓ ପୂଜା ମଣ୍ଡପ ଭକ୍ତମାନଙ୍କୁ ଆକର୍ଷିତ କରୁଛି।
ବ୍ରହ୍ମନଳୁ ଜନମିଥିଲୁ ମହିଷାମର୍ଦ୍ଦିନୀ ହୋଇ, ଦୁଃଖୀର ଆଜି ସାହା ଭରସା, ଦୁର୍ଗତି ନାଶିନୀ ତୁହି। ବ୍ରହ୍ମନଳୁ ଜନମିଥିଲୁ ମହିଷାମର୍ଦ୍ଦିନୀ ହୋଇ, ଦୁଃଖୀର ଆଜି ସାହା ଭରସା, ଦୁର୍ଗତି ନାଶିନୀ ତୁହି। ପୂଜିଲେ ରାମଚନ୍ଦ୍ର ଦେଲୁ ତୁ ଅଭୟ ବର, ପୂଜିଲେ ରାମଚନ୍ଦ୍ର ଦେଲୁ ତୁ ଅଭୟ ବର, ରାବଣକୁ ଦେଲେ ନାଶି।
ବାଲିସାହି କଦମଗଡ଼ ଜାଗା ଛକରେ ସ୍ଥାୟୀ ପୂଜା ମଣ୍ଡପରେ ଜହ୍ନିଖାଇ ଗୋସାଣୀଙ୍କ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି। ଜହ୍ନିଖାଇଙ୍କ ମନୋରମ ମୂର୍ତ୍ତି ସଜ୍ଜିତ ହୋଇଛନ୍ତି କାରୁକାର୍ଯ୍ୟପୂର୍ଣ୍ଣ ରୂପେଲି ସାଜ ଓ ମେଢ଼ରେ। ଦେବୀଙ୍କ ମୂର୍ତ୍ତି ସହ ଏହି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଗଙ୍ଗା ଯମୁନା, ଗଣେଶ ଓ କାର୍ତ୍ତିକେୟଙ୍କ ମୂର୍ତ୍ତି। ଦେବୀଙ୍କ ହସ୍ତରେ ଶୋଭା ପାଉଛି ଶଙ୍ଖ, ଚକ୍ର, ତ୍ରିଶୂଳ, ଢାଲ, ଖଡଗ, ଗଦା, ପାଶ, ଅଙ୍କୁଶ ଓ ସର୍ପ।
ବରଷେ ଥରେ ଦଶହରା ଆସେ ସୁଖର ପସରା ନେଇ, ସବୁ ମନରେ ସବୁ ପ୍ରାଣରେ ନୂଆ ନୂଆ ରଙ୍ଗ ଦେଇ। ବରଷେ ଥରେ ଦଶହରା ଆସେ ସୁଖର ପସରା ନେଇ, ସବୁ ମନରେ ସବୁ ପ୍ରାଣରେ ନୂଆ ନୂଆ ରଙ୍ଗ ଦେଇ।
ଶ୍ରୀକ୍ଷେତ୍ରର ସର୍ବବୃହତ ଗୋସାଣୀ ମୂର୍ତ୍ତି ରୂପେ ବିବେଚିତା ହରଚଣ୍ଡୀ ସାହିର ବାରବାଟୀ ଗୋସାଣୀଙ୍କ ପୂଜା ମଣ୍ଡପରେ ବାରବାଟୀ ଗୋସାଣୀଙ୍କ ତ୍ରିଦିନାତ୍ମକ ପୂଜା ଅନୁଷ୍ଠିତ ହେଉଛି। 17 ହାତ ଉଚ୍ଚତା ବିଶିଷ୍ଟ ବାରବାଟୀ ଗୋସାଣୀଙ୍କୁ ସୋଲ ସାଜରେ ସଜ୍ଜିତ କରାଯାଇଛି। ଅଷ୍ଟଭୁଜା ବାରବାଟୀ ଗୋସାଣୀଙ୍କ ଦର୍ଶନ ପାଇଁ ଆରମ୍ଭ ହୋଇଛି ଭକ୍ତଙ୍କ ସମାଗମ।
ଅଶିଣ ଆସିଛି, କାଶତଣ୍ଡି ଫୁଲେ ଫୁଲେ ଅଶିଣ ଆସିଛି। ଦଶହରା ମଣ୍ଡପ ସାଜି ମାଲୋ ଆସିଛୁ ଆଜି। ଦଶହରା ମଣ୍ଡପ ସାଜି ମାଲୋ ଆସିଛୁ ଆଜି। ସିଂହ ବାହନରେ ବସି ଦଶ ଭୁଜା ମୁକ୍ତ କେଶୀ ଲୋ, ଦଶ ଭୁଜା ମୁକ୍ତ କେଶୀ।
ସେ କାହିଁକି ଆପଣ ବ୍ୟାଙ୍କ ଲୋକ କାହିଁ ପଇସା ଦେବେ? ମୁଁ ତ ଫୋନ୍ କରି ଛାଡ଼ିଦେବି।
ଦୁର୍ଗାବାଡ଼ି ସମିତି ପୂଜା ମଣ୍ଡପରେ ପ୍ରତିବର୍ଷ ଭଳି ଅନୁଷ୍ଠିତ ହେଉଛି ଶାରଦୀୟ ଦୁର୍ଗା ପୂଜା।
ଶୁକ୍ରବାର ଦିନ ଏହି ପୂଜା ମଣ୍ଡପରେ ମହାଷଷ୍ଠୀ ପୂଜା ହୋଇଥିବା ବେଳେ ଶନିବାର ଦିନ ମହାସପ୍ତମୀ ପୂଜା କରାଯାଇଛି। ଦୁର୍ଗାବାଡ଼ି ସମିତିର କମନୀୟ ଦୁର୍ଗା ମୂର୍ତ୍ତି ସୁନେଲି ସାଜ ଓ ସୁନେଲି ମେଢ଼ରେ ଝଲସୁଛନ୍ତି। ଗୁଡ଼ିଆସାହିର ଗେଲବାଇ ଠାକୁରାଣୀଙ୍କୁ ଏବର୍ଷ ସୁନେଲି ଜରି ସାଜରେ ସଜ୍ଜିତ କରାଯାଇଛି।
ମାଲୋ ମା ସିଂହ ବାହିନୀ, ମାଲୋ ମା କ୍ଷମାଦାୟିନୀ, ଆଶ୍ୱିନେ ଆସିଛୁ ମା ଦବା ପାଇଁ ଆସରା, ପୁଣ୍ୟ ପସରା ଧରି ପାପ ନାଶିନୀ। ଆଶ୍ୱିନେ ଆସିଛୁ ମା ଦବା ପାଇଁ ଆସରା, ପୁଣ୍ୟ ପସରା ଧରି ପାପ ନାଶିନୀ।
ଗୁଡ଼ିଆସାହିର ଜମକୋଟ ଗୋସାଣୀ ଝଟକୁଛନ୍ତି ରୂପେଲି ସାଜରେ।
ମାଲୋ ମା କ୍ଷମାଦାୟିନୀ।
ହରଚଣ୍ଡୀ ସାହି ଆଖଡ଼ାର ଚାମେଡ଼ା ଠାକୁରାଣୀଙ୍କର ରୂପେଲି ସାଜ ବେଶ୍ ଆକର୍ଷଣୀୟ ହୋଇଛି।
ଧରା ପରଦେଶରୁ ପୁଅ ଫେରିବ, ଆସିଗଲା ଦଶହରା। ପରସେ ପରେ ପାଦ ପଡ଼ିଲା, ଧନ୍ୟ ହେଇଗଲା ଧରା। ପରଦେଶରୁ ପୁଅ ଫେରିବ, ଆସିଗଲା ଦଶହରା। ମାଲୋ ମା ପାପନାଶିନୀ।
ଶ୍ରୀକ୍ଷେତ୍ରରେ ପୂଜା ପାଉଥିବା ଗୋସାଣୀ ମୂର୍ତ୍ତିମାନଙ୍କ ମଧ୍ୟରୁ ଦ୍ୱିତୀୟ ବୃହତ୍ତମ ଗୋସାଣୀ ମୂର୍ତ୍ତି ଦୋଳମଣ୍ଡପ ସାହି ଜହ୍ନିମୁଣ୍ଡିଆ ପୂଜା ମଣ୍ଡପର ଜହ୍ନିଖାଇ ଗୋସାଣୀଙ୍କୁ ଚଳିତ ବର୍ଷ ଚିତ୍ତାକର୍ଷକ ସୁନେଲି ସାଜରେ ସଜ୍ଜିତ କରାଯାଇଛି। ଦଶଭୁଜା ଜହ୍ନିଖାଇ ଗୋସାଣୀଙ୍କ ହସ୍ତମାନଙ୍କରେ ଶୋଭା ପାଉଛି ବିଭିନ୍ନ ଆୟୁଧ।
ମାଲୋ ମା ସିଂହ ବାହିନୀ, ମାଲୋ ମା କ୍ଷମାଦାୟିନୀ।
କରତି ସାହିର ହରଚଣ୍ଡୀ ଗୋସାଣୀଙ୍କୁ ସୁନେଲି ସାଜରେ ସଜ୍ଜିତ କରାଯାଇଛି। ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତି ଅଷ୍ଟଭୁଜା ବିଶିଷ୍ଟା। ଦେବୀଙ୍କ ହସ୍ତରେ ଶୋଭା ପାଉଛି ଶଙ୍ଖ, ଚକ୍ର, ଖଣ୍ଡା, ତ୍ରିଶୂଳ, ଢାଲ ଓ ପାଶାଙ୍କୁଶ।
ଅଷ୍ଟମୀ ବଳି ଦଶମୀ ମଣ୍ଡା, ପାର୍ବଣର ଏଇ ବିଧି, ବିଧିରେ ଯିଏ ପୂଜିବ ତତେ।
ଖୁଣ୍ଟିଆ ସାହିର ବେଲବାଇ ଗୋସାଣୀଙ୍କୁ ସୋଲ ସାଜରେ ସଜ୍ଜିତ କରାଯାଇଛି। କାରୁକାର୍ଯ୍ୟପୂର୍ଣ୍ଣ ସୋଲ ସାଜ ଗୋସାଣୀଙ୍କ ମୂର୍ତ୍ତିକୁ କରିଛି ଅଧିକ ଆକର୍ଷଣୀୟ।
ଅଷ୍ଟମୀ ବଳି ଦଶମୀ ମଣ୍ଡା, ପାର୍ବଣର ଏଇ ବିଧି, ବିଧିରେ ଯିଏ ପୂଜିବ ତତେ, ପାଇବ ସେ କୋଟି ନିଧି।
ମହାସ୍ୱର ସାହିର ହରଚଣ୍ଡୀ ଠାକୁରାଣୀ ରୂପେଲି ସାଜରେ ସଜ୍ଜିତା ହୋଇଛନ୍ତି। ହସ୍ତରେ ଶୋଭା ପାଉଛି ବିଭିନ୍ନ ଆୟୁଧ।
ଘଣ୍ଟ ଘୋଡ଼େଇ ମା ରଖିଥିବୁ ମତେ ଲୋ, ତୋ ପାଦ ତଳେ କରେ ଏଇ ଦଇନି। ଘଣ୍ଟ ଘୋଡ଼େଇ ମା ରଖିଥିବୁ ମତେ ଲୋ, ତୋ ପାଦ ତଳେ କରେ ଏଇ ଦଇନି। ମାଲୋ ମା ସିଂହ ବାହିନୀ, ମାଲୋ ମା କ୍ଷମା।
ମଣିକର୍ଣ୍ଣିକା ସାହିର ବନଦୁର୍ଗା ଠାକୁରାଣୀଙ୍କୁ ଆକର୍ଷଣୀୟ କରିଥିଲା ରୂପାର ସାଜ। ରୌପ୍ୟ ଅଳଙ୍କାରରେ ଦେବୀଙ୍କ ମୂର୍ତ୍ତିକୁ ମଣ୍ଡିତ କରାଯାଇଛି।
ଆଶ୍ୱିନେ ଆସିଛୁ ମା ଦବା ପାଇଁ ଆସରା, ପୁଣ୍ୟ ପସରା ଧରି ପାପ ନାଶିନୀ। ମାଲୋ ମା ସିଂହ ବାହିନୀ, ମାଲୋ ମା କ୍ଷମାଦାୟିନୀ।
ମଣିକର୍ଣ୍ଣିକା ସାହିର ଗେଲବେଇ ଗୋସାଣୀ ସଜ୍ଜିତ ହୋଇଛନ୍ତି ରୂପେଲି ସାଜରେ। କାରୁକାର୍ଯ୍ୟପୂର୍ଣ୍ଣ ସାଜ ଦର୍ଶକଙ୍କ ପାଇଁ ଆକର୍ଷଣ ପାଲଟିଛି। ବାସେଳି ସାହିର ପଣାପ୍ରିୟା ଠାକୁରାଣୀ ଚଳିତ ବର୍ଷ ସଜ୍ଜିତ ହୋଇଛନ୍ତି ସୁନେଲି ଜରି ଜମ୍ବୁରାର କାରୁକାର୍ଯ୍ୟପୂର୍ଣ୍ଣ ସାଜରେ। ମାଟିମଣ୍ଡପ ସାହିର ଶୂନ୍ୟ ଗୋସାଣୀଙ୍କୁ ସୁନେଲି ସାଜରେ ସଜ୍ଜିତ କରାଯାଇଛି। ଛାୟା ଓ ମାୟାଙ୍କ ଉପରେ ଦଣ୍ଡାୟମାନ ଭଙ୍ଗୀରେ ରହିଥିବା ଶୂନ୍ୟ ଗୋସାଣୀଙ୍କ ବିଭିନ୍ନ ହସ୍ତରେ ଶୋଭା ପାଉଛି ଶଙ୍ଖ, ଚକ୍ର, ଧନୁ, ତୀର, ତ୍ରିଶୂଳ, ଢାଲ, ତରବାରୀ ଓ ଅସୁର ପାଟି। ମାଟିମଣ୍ଡପ ସାହି ଭୋଗଜାଗା ଗୋସାଣୀଙ୍କୁ ଚଳିତ ବର୍ଷ ସୁନେଲି ସାଜରେ ସଜାଯାଇଛି। ପ୍ରାୟ 12 ଫୁଟରୁ ଉଚ୍ଚ ବିଶିଷ୍ଟ ଭୋଗଜାଗା ଗୋସାଣୀ ଝଲସୁଛନ୍ତି ସୁନେଲି ସାଜରେ। ଗୌଡ଼ବାଡ଼ ସାହିର ଜହ୍ନିଖାଇ, ହରିଜନ ସାହିର ଚକ୍ରକୋଟ, ମହତେଶ୍ୱରୀ, ଶୀତଳପିଣ୍ଡା ସାହିର ଶୀତଳେଶ୍ୱରୀ, ହଜୁରୀ ଗୋସାଣୀ, ଗୋଛିକାର ସାହିର ବନଦୁର୍ଗା, ଗୁଡ଼ିଆ ସାହିର ଜମକୋଟ ଓ ଗେଲବାଇ ଏବଂ ତିଆଡ଼ି ସାହିର ହାଡ଼ବାଇ ଗୋସାଣୀଙ୍କ ପୂଜା ମଣ୍ଡପରେ ତ୍ରିଦିନାତ୍ମକ ପୂଜା ଅନୁଷ୍ଠିତ ହେଉଛି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ତାପମାତ୍ରାରେ ସାମାନ୍ୟ ହ୍ରାସ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 34.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 73 ଭାଗ ଥିବାବେଳେ ଅପରାହ୍ନରେ 72 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।